ମଣିମାଙ୍କର ଜୟ ହଉ।
ନମସ୍କାର, ନମସ୍କାର, ନମସ୍କାର।
ବାପ ନାଇଁ, କାନକୁ ପଦୁଟା ଖାଇପାରିବା ସୁବିଧା ରେ ବାପ। ତା ପଳେଇବା ତା ଏଗା ନହେଲେ ସେଇଗା ପଳେଇବା ତା।
ପୁରୋହିତେ, ପୁରୋହିତେ।
ଆଉ ପୁରେଇ ତ ନାହିଁ, ପୁରେଇ ତ ନାହିଁ ରେ ପୁଅ।
କଣ ହେଲା ହେ? ରୋଷ କରି ଚାଲି ଯାଉଛନ୍ତି?
ପଳେଇବୁନି।
ନାଇଁ, କଣ ହେଲା ପଳେଇବ?
ନାଇଁ, କେଡ଼େ ବଡ ଅପମାନ ରେ ବାପ।
କି ଅପମାନ ହେ?
ହାଁ?
କଣ ଅପମାନ?
ହାଇରେ, କେତେ ବଡ ମହାରାଜା ହେଲେ ବୋଲିକିରି ଗୁରୁପୁତ୍ର ମାନଙ୍କୁ ଏମିତି ସିଂହାସନ ଉପରେ ବସିକିରି ନମସ୍କାର କିରେ, ଏଇଟା କଦାପି ଯୋଗ୍ୟ ନାହିଁ ରେ ବାପ।
ହେଲା ହେ।
ହଁ।
ଆମ୍ଭେ ସିନା ପ୍ରଜାମାନେ ତମ ଚାରି ଖୁରା ତଳେ ଦଣ୍ଡାୟମାନ ହେଇ ପଡିଅଛୁ। ତାଙ୍କେ ଆମର ମହାରାଜା ପରା ହେ।
ମହାରାଜା ହେଲେ ତମ ଘରକୁ ନେଇ ରେ ପୁଅ।
ଆମ ଘରେ ଆଗ ଅଛନ୍ତି, ତମେ ଆମ ଘରକୁ ଆଇଛ ନା?
ହବନି, ହବନି।
ହେଲେ କଣ କଲେ ଗ୍ରହଣ କରିବେ?
ତଳକୁ ଆସିବେ, ଦାନ୍ତରେ କୁଟା ପାଦରେ ସ୍ୱର୍ଣ୍ଣ ପଶିଲେ ଯାଇ ଗ୍ରହଣ କରିବୁ।
ଯଦି ନହେଲା?
ଇଆଡ଼େ ଇଆଡ଼େ ଏମିତି ବୈରାଣୀ ହେଇ ଚାଲୁ ରେ ବାପ।
ଯାଉନାହାନ୍ତି, ପୁରେ ତ।
ତା ସେଇଟା କିଏ?
ଆସନ୍ତୁ, ଆସନ୍ତୁ।
ଆପଣ ତଳକୁ ଖସନ୍ତୁ, ଖସନ୍ତୁ।
ଗୁରୁଦେବ।
ଇଏ ରେ ଡାକିଲା ଆଉଥରେ।
ଆସୁନାହାନ୍ତି।
କିଏ ହେଠି ଖସୁନାହାନ୍ତି?
ଆସ, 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 ଆସ।
ହେଠି ଖସ, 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 ଖସ। ମୋର ଉଠିବନି। ହଁ, ମୋର ଯଦି ଉଠିଲା ବାପା, ଆଉ ସମ୍ଭାଳି ହବନି। ଖସିଲେ କିରେ ଏ ବାପ? ନାଇଁ, ଆମର ବଳ ବୟସ ଗଲେ ହେଲେ କିସ ହେଲା ରେ ବାପ? ଏମିତି ନାକିକିରି ତଳକୁ ଖସେଇ ଦେଲେ ଆମେ ଆଉ ଏମିତି ଆମେ କେତେ ରଜାକୁ ଖସେଇ ଅଛୁ, ଆଙ୍କେ କିସ ରେ ବାପ?
ଗୁରୁ।
ମଣିମା।
ନମସ୍କାର, ନମସ୍କାର, ନମସ୍କାର।
ଏଇଟା ହେଲା ଉପଯୁକ୍ତ ରେ ବାପ। ହେଲା, ଏଇଟା ମନ ପାଇଲା। ଓମ୍ ଶିବಂ ଶିବಂ ବୃହଦ୍ବାହନସ୍ୟୈବ ତ୍ରିକରସବହି ଗୃହେ ପାଷାଣ ଅଭିଷେକ ପୁତ୍ର ସଦା ରଖନ୍ତୁ ଭୂପତି ମଣିମା, ସଦା ରଖନ୍ତୁ ଭୂପତି।
ଗୁରୁଦେବ।
ମଣିମା।
ଏ ଯୋଉ ଶ୍ଲୋକଟି ପଠନ କଲେ, ଏହାର ଭାବାର୍ଥ?
ହଁ ମଣିମା। ଅବଶ୍ୟ ଅଛି ମଣିମା। ତେବେ ଶୁଣନ୍ତୁ ମଣିମା।
ତେବେ କହି କୁହନ୍ତୁ।
ବୃହତ ବାହନ ଶୈବ ତ୍ରିକଟ ରସାବୈ ଗୃହେ ପାଷାଣ ଅଭିଷେକ ପୁତ୍ର ସଦା ରଖନ୍ତୁ ଭୂପତି ମଣିମା। ଭୂଜେ ବୋଲନ୍ତେ ବୃଷଭ ମଣିମା, ଯେ କି ଦେବଦେବ ମହାଦେବଙ୍କର ବାହନ ହେଲେ ବୃଷଭ ମଣିମା। ହଜେ ହଂସ, ଯେ କି ବ୍ରହ୍ମାଙ୍କର ବାହନ ହେଲେ ହଂସ ମଣିମା। ଗଜେ ବୋଲନ୍ତେ ଗରୁଡ଼, ଯେ କି ବିଷ୍ଣୁଙ୍କର ବାହନ ଅଟେ ମଣିମା। ଆସିଲା ମଣିମା ତ୍ରିକଚ ମଣିମା। ତ୍ରିଜେ ବୋଲନ୍ତେ ତ୍ରିଶୂଳ, ଯେ କି ଦେବଦେବ ମହାଦେବଙ୍କର ଆୟୁଧ ଅଟେ ମଣିମା। କଜେ ବୋଲନ୍ତେ କମଣ୍ଡଳ, ଯେ କି ବ୍ରହ୍ମାଙ୍କର ଆୟୁଧ ଅଟେ। ସଜେ ବୋଲନ୍ତେ ଚକ୍ର, ଯେ କି ବିଷ୍ଣୁଙ୍କର ଆୟୁଧ ଅଟେ ମଣିମା। ଆସିଲା ରସବହି ଗୃହେ ମଣିମା। ରଜେ ବୋଲନ୍ତେ ରଜତ ଗିରି, ଯେ କି ଈଶ୍ୱରଙ୍କର ବାସ ମଣିମା। ସଜେ ସତ୍ୟପୁର ବ୍ରହ୍ମାଙ୍କର ବାସ। ବଜେ ବୋଲନ୍ତେ ବୈକୁଣ୍ଠପୁର, ଯେ କି ବିଷ୍ଣୁଙ୍କର ବାସସ୍ଥାନ ମଣିମା। ଆସିଲା ପାଷାଳ ମଣିମା। ପାଜେ ବୋଲନ୍ତେ ପାର୍ବତୀ, ଯେ କି ଈଶ୍ୱରଙ୍କର ପତ୍ନୀ। ସାଜେ ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ। ଲଜେ ବୋଲନ୍ତେ ଲକ୍ଷ୍ମୀ, ଯେ କି ବିଷ୍ଣୁଙ୍କର ପଟରାଣୀ ମଣିମା। ଆସିଲା ବିଶାଖ ପୁତ୍ର ମଣିମା। ବିଜେ ବୋଲନ୍ତେ ବିଘ୍ନରାଜା, ଯେ କି ଈଶ୍ୱରଙ୍କର ପୁତ୍ର। ସଜେ ସନାତନ ବ୍ରହ୍ମାଙ୍କର ପୁତ୍ର। କଜେ ବୋଲନ୍ତେ କନ୍ଦର୍ପ, ଯେ କି ବିଷ୍ଣୁଙ୍କର ପୁତ୍ର ମଣିମା। ଏସବୁ କାହିଁକି ମଣିମା? ଇଏ ସଚରାଚର ପୃଥିବୀରେ ଯେତେ ଦେବୀ ଦେବତା ଅଛନ୍ତି, ଆପଣଙ୍କୁ ସୁକଲ୍ୟାଣ ସୁକାମନା କରୁଅଛନ୍ତି ମଣିମା। ମଣିମା।
ତେବେ ଆପଣମାନଙ୍କର
ହଁ ମଣିମା।
ଗୃହର ସମାଚାର କହିବ ହୁଅନ୍ତୁ।
କାହିଁକି ପଚାରିଲେ ମଣିମା? ନ ପଚାରି ପଚାରିଲେ ଆମ ଗୃହର ସମାଚାର ମଣିମା। ହୃଦୟ ଆମ କାନ୍ଦୁଛି ମଣିମା। ଭାଇରେ ଭାଇ, ତୋର ଚାଳ ଘର ନା ଢାବା ଘରରେ? ଢାବା ଘର, ଢାବା ଘର, ତୋର ଶଳା ଢାବା ଘର ଶଳା।
ହାଇରେ, କାଲି ଆମେ ନାଟ ଭାଙ୍ଗିକିରି ଆଇଲା ବେଳକୁ ତୋ ଶାଳୀ ଆଇଥିଲା ଯେ ଶୋଇବାକୁ ଘର ନାହିଁ ବୋଲି ଶଳା ଆଇକିରି ରୋଡ ଉପରେ ଗନ୍ଥା ପାରିକିରି ଶୋଇଥିଲା। ଶଳା ଗରମ ହଉଥିଲା ବୋଲି ଶଳା କୁକୁର ହେଲେ ଉପରେ ମୁତି ଦେଇକିରି ପଳଉଛି। ଆହୁରି ବୋଲୁଛି ମୋର ଢାବା ଘର। ଶଳା ଢାବା ଘର, ରଜା ଘରକୁ ଆଇଛୁ, ଚାଳ ସପୁରୀ କହିଲେ ସିନା ରଜା ଘର ଖଣ୍ଡେ ଦେବେ। ହଁ, ଘର ଦେବେ ରେ, ଖାଇବାକୁ ଦେବେ, ସବୁ ଦେବେ ରେ ପୁଅ। ଆହେ ଦୈତ୍ୟ ବୀର, ଆହେ ଦୈତ୍ୟ ବୀର, କି କହିବେ ସମାଚାର। ଆହେ ଦୈତ୍ୟପତି, ଆହେ